ସମ୍ପର୍କକୁ ଭୁଲିଗଲା ମାଉସୀ, ଲାଜକୁ ପୋଡ଼ି ଖାଇଗଲା। ସାଂଘାତିକ ଲଜ୍ଜା। ଯବାନ ପୁତୁରାକୁ ଦେଖି ସ୍ୱାମୀକୁ ଭୁଲିଗଲା ସ୍ତ୍ରୀ। ପୁତୁରା ପ୍ରେମରେ ପଡ଼ିଗଲା ମାଉସୀ, ଛାଡ଼ିଦେଲା ସ୍ୱାମୀକୁ। ଶେଷରେ ପୁତୁରାକୁ ବାହା ହେଲା ମାଉସୀ, ଭିଡିଓ ହେଲା ଭାଇରାଲ। ତମର କଣ ଗଲା, ମୁଁ ମୋ ପୁତୁରାକୁ ବାହା ହେଲି। ମୋ ପୁତୁରା ଯବାନ ଟୋକା, ତାକୁ ଦେଖିଲେ ମୁଁ ନିଜକୁ ସମ୍ଭାଳି ପାରେନି। ମୋ ସ୍ୱାମୀ ବୁଢା ହେଲାଣି, ସେ ମୋର ଆଉ ପସନ୍ଦ ଆସୁନି। ମୋ ପୁତୁରା ମୋ ପାଖକୁ ଯିବା ଆସିବା କରେ, ଆଉ ମୁଁ ବି ଜାଣିପାରିଲିନି କେତେବେଳେ ତା ପ୍ରେମରେ ମୁଁ ବାୟାଣୀ ହୋଇଗଲି। ସମସ୍ତଙ୍କୁ ଲୁଚି ମୋ ପୁତୁରାକୁ ଆଗରୁ ମୁଁ ଲୁଚି ଲୁଚି ପ୍ରେମ କରୁଥିଲି, ତାକୁ ସବୁଦିନ ଘରକୁ ଡାକୁଥିଲି। ଆଉ ଏବେ ଲୁଚି ଛପି ପ୍ରେମ କରିବି ନାହିଁ, ତାକୁ ବାହା ହୋଇ ତା ପାଖରେ ରହିବି। ମୋ ସ୍ୱାମୀ ମୋର କଣ କରିବ, ସେ ତ ବୁଢା ହେଲାଣି। ଦର୍ଶକ ବନ୍ଧୁ, ମଣିଷ ଆଉ ମାନୁନି ସମ୍ପର୍କ। କିଛି ମହିଳା ଆଉ କରୁନାହାନ୍ତି ଲଜ୍ଜା। ସଂସାର ଗଢିବାର ବର୍ଷ ବର୍ଷ ପରେ ବି ପିଲା ଛୁଆ ଥାଇ ଯୁବକଙ୍କ ପ୍ରେମରେ ବାୟାଣୀ ହୋଇଯାଉଛନ୍ତି। ଏହି ଘଟଣା ଶୁଣିଲେ ଆପଣ ମୁଣ୍ଡରେ ହାତ ଦେବେ। ମାଉସୀ ପୁତୁରା ସମ୍ପର୍କ ହେଉଛି ପବିତ୍ର ସମ୍ପର୍କ। ହେଲେ ମାଉସୀ ସଂସାର କରି ପିଲା ଛୁଆ କରି ଶେଷରେ ନିଜ ସମ୍ପର୍କୀୟ ପୁତୁରା ପ୍ରେମରେ ପାଗିଳି ହୋଇଗଲା। ଆଉ ସ୍ୱାମୀ ଘରେ ନଥିବା ବେଳେ ପୁତୁରାକୁ ସବୁଦିନ ଘରକୁ ଡାକୁଥିଲା। ଏତିକିରେ ମନ ଶାନ୍ତି ହେଲାନି ଯେ ଶେଷରେ ନିଜ ସଂସାରକୁ ପାଦରେ ଆଣି ପୁତୁରାକୁ ବାହା ହୋଇଗଲା ମାଉସୀ। ମହିଳା ପୂର୍ବରୁ ବିବାହିତା ହୋଇଥିଲେ ବି ମହିଳାଙ୍କ ମନ ସ୍ୱାମୀଙ୍କ ପାଖରେ ଲାଗୁନଥିଲା। ଶେଷରେ ବାଧ୍ୟ ହୋଇ ମାଉସୀକୁ ପୁତୁରା ସହ ଥାନା ସମ୍ମୁଖରେ ବିବାହ କରାଗଲା। ତେବେ ଏହି ଘଟଣା ଚାରିଆଡେ ଚହଳ ପକାଇଥିବା ବେଳେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଆଉ ଲୋକେ କହୁଛନ୍ତି, କଳିଯୁଗରେ ସମ୍ପର୍କକୁ ଭୁଲି ଯାଇ ଦେହ ସୁଖ ପାଇଁ କିଛି ବି କରିବାକୁ ମହିଳା ରାଜି ହୋଇଯାଉଛନ୍ତି। ତେବେ ଏହି ଆଶ୍ଚର୍ଯ୍ୟଜନକ ଖବର ଉତ୍ତରପ୍ରଦେଶର ରାମପୁରରୁ ସାମ୍ନାକୁ ଆସିଛି। ଜଣେ ମହିଳା ପୋଲିସ ଷ୍ଟେସନ ଭିତରେ ତାଙ୍କ ନିଜ ପୁତୁରାକୁ ବିବାହ କରିଛନ୍ତି। ପୋଲିସର ଉପସ୍ଥିତିରେ ମାଉସୀ ତାଙ୍କ ପୁତୁରାଙ୍କ ବେକରେ ମାଳ ପିନ୍ଧାଇଥିଲେ ଓ କପାଳରେ ସିନ୍ଦୁର ଲଗାଇଥିଲେ। ପୀଡ଼ିତାଙ୍କ ସ୍ୱାମୀ ଅଭିଯୋଗ କରିଛନ୍ତି ଯେ ତାଙ୍କ ସ୍ତ୍ରୀ ଏବଂ ପୁତୁରାଙ୍କ ମଧ୍ୟରେ ଗତ 3 ବର୍ଷ ଧରି ପ୍ରେମ ସମ୍ପର୍କ ଥିଲା, କିନ୍ତୁ ସେ ଏ ବିଷୟରେ ସୂଚନା ପାଇନଥିଲେ। ଯେତେବେଳେ ଦୁହିଁଙ୍କୁ ନିଜ ଆଖିରେ ଦେଖିଲେ ସ୍ୱାମୀ, ସେତେବେଳେ ସ୍ତ୍ରୀର ଜିଦ୍ ପାଇଁ ବିବାହ କରାଇଦେଲେ। ରିପୋର୍ଟ, ଓଡ଼ିଶା ହଲଚଲ।